ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଯେ ଓଡ଼ିଶାରେ ଚାଲୁଥିବା ପଇସା ଦିଅ ଚାକିରି ନିଅ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ପ୍ରଘଟ ବିରୋଧରେ ସମୂହ ଛାତ୍ର ଆନ୍ଦୋଳନ। ଯେଉଁ ଅଭିଯୋଗ ପିଲାମାନେ କରୁଛନ୍ତି, ଆଜି ପ୍ରଶ୍ନକାଳରେ ସେଇମାନେ କରିବେ, ସେ ଅଭିଯୋଗ ପଛରେ ଆଧାର କ'ଣ ଅଛି? ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଯେତେବେଳେ ଚାକିରି ପାଇକି ପରୀକ୍ଷା ହୁଏ, ସେ ପରୀକ୍ଷା ସ୍ୱଚ୍ଛତାର ହେବା କଥା। କିନ୍ତୁ ଓଡ଼ିଶାରେ କ'ଣ ହେଉଛି? ଅଭିଯୋଗ ହେଉଛି, ବିଶେଷ କରି ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ପରୀକ୍ଷା ପରିଚାଳନା କରୁଛି, ସେଥିରେ ବିଭ୍ରାଟ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଦୀଘାରେ ଯେଉଁ ରେଡ୍ କରିଥିଲା ପୋଲିସ, ସେଠୁ ବର୍ତ୍ତମାନ ସୁଦ୍ଧା ପୋଲିସ 17 ଜଣଙ୍କୁ ଗିରଫ କରିଛି। ଏବଂ କିଙ୍ଗପିନ୍ କିଏ ତାକୁ ନେଇ ପିଲାଙ୍କ ଭିତରେ ସନ୍ଦେହ ଅଛି ଯେ କିଙ୍ଗପିନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସରେ ଅଛନ୍ତି। ପଚାରି ବୁଝିବା, ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ଆଜି ଦିନ ତମାମ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ପଚାରି ବୁଝିବା। କ'ଣ କୁହନ୍ତୁ, ଆପଣଙ୍କ ଅଭିଯୋଗ କ'ଣ?
ସାର୍, ଆମର ଅଭିଯୋଗ ହେଉଛି ଯେଉଁ ଦୁର୍ନୀତି OSSC ତରଫରୁ ହେଉଛି, ଯାହା ଆମେ ଫେସ୍ କରୁଛୁ ଯେ ଆମେ ଲାଇବ୍ରେରୀରେ 10-12 ଘଣ୍ଟା ଦିନକୁ ପଢ଼ିକି ମଧ୍ୟ ଆମେ ଜବ୍ ପାଇପାରୁନୁ। ଆମେ ବି ପଇସା ଖର୍ଚ୍ଚ କରି ଏଠି ରହିକି ପ୍ରିପାରେସନ୍ କରୁଛୁ, କିନ୍ତୁ ପରୀକ୍ଷା ପୂର୍ବ ଦିନ କୋଶ୍ଚିନ୍ ଲିକ୍ ହେଇଯାଉଛି। କୋଶ୍ଚିନ୍ ବାହାର ଷ୍ଟେଟ୍ର ଲୋକ କୋଶ୍ଚିନ୍ ଦେଖୁଛନ୍ତି ଆଉ ଏଠି ସେମାନେ ନିଜର ସାମଗ୍ରୀ ଦେଉଛନ୍ତି, ପଢ଼ିଛନ୍ତି ଦିନକୁ ଦିନ।
ଏ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତିର ମୁଖ୍ୟ ଖଳନାୟକ ବା କିଙ୍ଗପିନ୍ କିଏ ବୋଲି ଆପଣ ସନ୍ଦେହ?
ଆମ ସନ୍ଦେହ ହେଉଛି, ଆମେ ଯେତିକି ଜାଣିଛୁ ଛୋଟବେଳୁ, ଆମ ସାର୍ମାନେ କୁହନ୍ତି କି ଯିଏ କେବଳ ଚୋରି କରେ ସେ ଚୋର ନୁହଁ, ଆଉ ଯିଏ ପଇସା ଦେଉଛି ସେ ବି ଚୋର। ତ ଯଦି OSSC ଏଥିରେ ସମ୍ପୃକ୍ତ ନାହିଁ, ତ କ'ଣ ପାଇଁ ତାଙ୍କ ଚେୟାରମ୍ୟାନ୍ ବାହାରୁ ନାହାନ୍ତି, ମୁହଁ ଖୋଲୁନାହାନ୍ତି କି ଏଥିପ୍ରତି ପଦକ୍ଷେପ ନେଉନାହାନ୍ତି?
ମୁହଁ ଖୋଲୁନାହାନ୍ତି,
ତ ଓଏସଏସସି ତରଫରୁ ସେମାନେ ଏହାକୁ ପ୍ରଶ୍ରୟ ଦେଉଛନ୍ତି।
ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ଓଏସ୍ଏସ୍ସି। ଆଚ୍ଛା, ଠିକ୍ ଅଛି, ମୁଁ କ'ଣ ଅଭିଯୋଗ ଆପଣଙ୍କର? ଯେଉଁ ପ୍ରକୃତରେ ପରୀକ୍ଷା ହେବା କଥା, ଆପଣ ହେଉନାହିଁ, ଇଏ ଆପଣ ବର୍ତ୍ତମାନ ଗୃହ ହିସାବରେ ସ୍ୱଚ୍ଛତାର ସହ ହେଉନି। ଯଦି ସ୍ୱଚ୍ଛତାର ସହ ନ ହେବ, ଆପଣ ଯେ ପରିଶ୍ରମ କରୁଛନ୍ତି, ଦିନରାତି ପରିଶ୍ରମ କରୁଛନ୍ତି, କେମିତି ଆପଣ କ୍ୱାଲିଫାଇ କରିବେ?
ସେଥିପାଇଁ ଆମେ ଏଇଠି ଆସିଛୁ ଆଜି। କିଛିଟା ଗୋଟେ କଥା ମାନେ ଲେଖିକି ଦେବୁ କି କଥା ହେବୁ, ତ ଚେୟାରମ୍ୟାନ୍ ଗୋଟେ କଥାବାର୍ତ୍ତା ହେଲେନି, ଯାହାକି ସେ ଭିଡ଼ିଓ କନଫରେନ୍ସରେ ଗୋଟେ ଦେଇକି ଗୋଟେ କଥା ହେଲେ, ସେଟା ମଧ୍ୟ ଆମେ ସାଟିସ୍ଫାଏଡ଼ ନାହିଁ।
କ'ଣ କହିଲେ ଭିଡ଼ିଓ କଲ୍ରେ?
ସିଏ ତ କହିଲେ ସବୁ ଦେଖିବା, କରିବା, ଏଇଠି କରିବ ଯାହା ବି ଆମେ
ଭିଡ଼ିଓ କଲ୍ରେ ଆଜ୍ଞା କହିଲେ କି ଆମକୁ ମେମୋରାଣ୍ଡମ୍ ଲେଖିକି ଦିଅ, ବୁଝିପାରିଲେ? ଆମେ ଆସି ତାଙ୍କ ଅଫିସରରେ ଆମେ ସକାଳୁ ବର୍ଷା, ପୁରା ବର୍ଷା, ଆପଣ ଦେଖିଥିବେ କେଉଁ ଭଳି ବର୍ଷା ହେଉଛି। ପିଲାମାନେ କେହି ଖାଇନାହାନ୍ତି ମଧ୍ୟ, ଆପଣ ପଚାରି ପାରିବେ, ବହୁତ ପିଲା ଖାଇନାହାନ୍ତି। ସେମାନେ ଯେଉଁ ଯାହା ବି କହୁଛନ୍ତି ଆମ ସମ୍ମୁଖରେ ଆସି କହିଲେ ଆମେ ମାନିବୁ। ଆପଣଙ୍କୁ ସନ୍ଦେହର କିଛି ବାଟ ନାହିଁ, ଏଠି ପୁରା କ୍ଲିୟର ହେଇଯାଇଛି। ପୋଲିସ ଗିରଫ କରିସାରିଛି। ଆପଣ ଦେଖନ୍ତୁ, ଯେବେଠୁ ଆମର ପୋଲିସ ଆରମ୍ଭ କଲା, ପ୍ରଥମେ ଆକୁ ଚପେଇବା ପାଇଁ କ'ଣ କୁହାଗଲା? ଏଇଟା SI CGL ପାଇଁ। କିନ୍ତୁ ଦୀର୍ଘ 15 ଦିନ ପରେ କହିଲେ ଏଇଟା ଓଡ଼ିଶା ଜେଇ ପାଇଁ। OSSC ଜେଇ ବି କରୁଛି, ଏବେ ଦୀର୍ଘ CGL ବି ଗଲା, ଆମର OSC CGL ଗଲା। ସେଥିରେ ବି ଏଇ ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି ଏମାନେ ଅଛନ୍ତି, ଏମାନେ 2019 ଟିଚରରେ ବି ଥିଲେ। ଏମାନେ SI 2019ରେ ଯେଉଁ CPSC 19, ଆମେ ଏଇ ପିଲାମାନେ ଆମେ ଯାଇଥିଲୁ କେଉଁଠି DG office ଘେରାଉ କରିଥିଲୁ, ସେମାନେ ଥିଲେ। ସେଇମାନଙ୍କର ଆପଣ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଯେଉଁ 17 ଜଣ ଆପଣ ଧରା ପଡ଼ିଛନ୍ତି, ଆପଣଙ୍କୁ ମୁଁ କହୁଛି ମିଡ଼ିଆ ଆଗରେ, ତାଙ୍କର ଯେଉଁମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଯେଉଁମାନେ ଚୋର ମାନେ ଦେଇଛନ୍ତି, ପଇସା ଦେଇକି ଚାକିରି ପାଇଛନ୍ତି, ସେମାନେ ଫ୍ରେଣ୍ଡରେ ଥିଲେ। ଆଜି ଯେଉଁଦିନ ଧରା ପଡ଼ିଲା ପରେ ଆଉ ସେମାନେ ଫ୍ରେଣ୍ଡରେ ନାହାନ୍ତି। ଆପଣ ସେଇଥି ମଧ୍ୟରୁ ଆପଣ BPSC ବର୍ତ୍ତମାନ ଏକାଡେମୀରେ କିଛି ପିଲା SIରେ ଟ୍ରେନିଂରେ ଅଛନ୍ତି, କିଛି ହାଇସ୍କୁଲ ଟିଚର ଅଛନ୍ତି। ଆପଣ ଯଦି ପ୍ରପର ଏହାର CBI ତଦନ୍ତ କିମ୍ବା ଯଦି ଆମର ଓଡ଼ିଶା ରାଜ୍ୟ ସରକାର ଆମର ଯଦି କହୁଛନ୍ତି ଆମେ ହାତ କିଛି ନାହିଁ, କି OSSC କହୁଛି ଆମର କିଛି ହାତ ନାହିଁ, OSSC ଜବାବ ଦେଉ। OSSC ଆମର ସାର୍ ଆସିକି କହିଦିଅନ୍ତୁ ପଦେ କଥା କି ଆମେ ଆମର ଏୟା ଏୟା ପଦକ୍ଷେପ ନେଇଛୁ, ଆମକୁ ଆଶ୍ୱାସନା ଦିଅନ୍ତୁ। ସେ ତ ଟ୍ୱିଟ୍ କରୁଛନ୍ତି ନା, ଆଜି 1700 ଲକ୍ଷ ପିଲା ଏକ୍ଜାମ୍ ଦେଲେ, ଆମେ ଜାମର ଲଗେଇଲୁ, ଗୋଟେ ଟ୍ୱିଟ୍ ବି କରୁନାହାନ୍ତି। ଆମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମକୁ କହିଲେ କି ଆପଣ ମେମୋରାଣ୍ଡମ୍ ଲେଖିକି ଦିଅ। ଆମେ ଆଜ୍ଞା ବହୁତ ଲେଖିକି ଦେଇଛୁ। ଯଦି ନ କରିବେ, ଆଗାମୀ ଦିନରେ ପ୍ରପର ଆନ୍ଦୋଳନ ହେବ। ଏବେ ଷ୍ଟୁଡେଣ୍ଟ ପାୱାର, ଏବେ ପିଲାମାନେ ମାନେ ଜାଣିଲେଣି କି ଏମିତି ଏମିତି କରପସନ୍ ହେଉଛି, ଏଇଟା ସନ୍ଦେହ କିଛି ନାହିଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କରପସନ୍ ହେଉଛି, ଦୁର୍ନୀତି ହେଉଛି। ଏ ଦୁର୍ନୀତି ଯଦି ହେବ, ଅତୀତରେ ମଧ୍ୟ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଅତୀତରେ ପରୀକ୍ଷା ହେଇଛି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଭଳି ପିଲା ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନେ ତ ଆଉ ଚାକିରି ପାଇବେନି। ଯେଉଁମାନେ ପଇସା ଦେଇପାରିବେ ସେମାନେ ହିଁ ଚାକିରି ପାଇବେ। ଏବେ କୁହାଗଲା ଯେ ଯେଉଁମାନେ 55 ଜଣ ବା 58 ଜଣ ଯେଉଁମାନେ ପଇସା ଦେଇକି ପ୍ରଶ୍ନପତ୍ର ନେଇଛନ୍ତି, ସେମାନେ ଆଉ ପରୀକ୍ଷା ଦେଇପାରିବେନି। ଇଏ କ'ଣ ନ୍ୟାୟ ହେଲା?
ଦେଖନ୍ତୁ, ପ୍ରଥମେ ତ ଦୁର୍ନୀତି ହେଇଛି। ବାଲେଶ୍ୱର SP Sagarika ନାଥ କହିଲେ ଯେ କେବଳ ଏଇଥିରେ ହେଇନି, ଆ ପୂର୍ବରୁ ଆହୁରି କିଛି ହେଇଛି। ମୋତେ ପ୍ରଥମେ ମୋତେ ଜାଣିବା ଦରକାର, ମୁଁ ଜାଣିବା ଦରକାର ନୁହଁ, ସାରା ଓଡ଼ିଶାର ପିଲାମାନେ ଜାଣିବା ଦରକାର ବାଲେଶ୍ୱର ଏସ୍ପି ଯେଉଁ କହିଲେ ଯେ କେବଳ ଏଇ ପରୀକ୍ଷାରେ ହେଇନି, ଆ ପୂର୍ବରୁ ଆହୁରି ହେଇଛି, ଆମେ ଡିମାଣ୍ଡ କରୁଛୁ ତା ପୂର୍ବରୁ କେଉଁ କେଉଁ ଏକ୍ଜାମ୍ ହେଇଛି ସେ ଜାଣିଛନ୍ତି, ନହେଲେ ସେ କହିଲେ କେମିତି? ଯଦି ସେ ଏକ୍ଜାମ୍ ହେଇଛି, ପ୍ରଥମେ ସେଇ ଏକ୍ଜାମ୍ ଯେଉଁ ଦୁର୍ନୀତି ହେଇଛି କିଏ କରିଛି ସେଇଟା ଫାଇଣ୍ଡ ଆଉଟ୍ କରନ୍ତୁ, ତାପରେ ସେଇ ଏକ୍ଜାମ୍ ଗୁଡ଼ାକୁ ସେ କ୍ୟାନସଲ୍ କରନ୍ତୁ। ଏଇଟା ହେଲା ଫାର୍ଷ୍ଟ ଦାବି। ସେକେଣ୍ଡ ଦାବି ହେଉଛି, ଏଇ ଯେଉଁ ଦୁର୍ନୀତି ହେଲା, ଏଇଥିରେ ଯେଉଁ ପିଲାମାନେ 55 ଜଣଙ୍କୁ ଆରେଷ୍ଟ କରିକି ଚୁପ୍ ହେଇକି ବସିଗଲେ, ସେଇଟା ନୁହଁ।
17 ଜଣ ହେଇଛନ୍ତି।
17 ଜଣ ହେଇଛନ୍ତି। ଆଉ ଯେଉଁ 55 ଜଣଙ୍କର ଲିଷ୍ଟ ଅଛି, ସେଇ ପିଲାଙ୍କୁ ଲାଇଭ୍ ଡିବେଟ୍ କରାଯାଉ, ତାଙ୍କ ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ଯେମିତି ଫର୍ଦର ଟାଇମ୍ ସେ କୌଣସି ପିଲା ବି ସାହସ କରିବେନି ଯେ କରପସନ୍ ମାଧ୍ୟମରେ ଆମେ ନିଯୁକ୍ତି କରିବୁ।
ଠିକ୍ ଅଛି। ଆଜି ଆପଣ ଆସିଥିଲେ ଭେଟିବା ପାଇଁକି, ଯେ ମୁଖ୍ୟ ଅଭୟଙ୍କୁ ଭେଟିବା ପାଇଁ, ଯେ ପୂର୍ବତନ ପୋଲିସ ଡିଜି ଥିଲେ, ଆପଣ ମନ ସବୁ ପିଲାଙ୍କ ମନରେ ଥିବ, ଏଇଆ ବିଶ୍ୱାସ ଥିବ ଯେ ପୂର୍ବତନ ପୋଲିସ ଡିଜି ତାଙ୍କୁ ସିଏ ଯେହେତୁ କଣ୍ଡକ୍ଟ କରୁଛନ୍ତି, ସେ ମୁଖ୍ୟ, ପରୀକ୍ଷା ସ୍ୱଚ୍ଛତାର ସହ। ଏବେ ଆପଣଙ୍କ ମନରେ କ'ଣ ସନ୍ଦେହ?
ସାର୍ ଦେଖନ୍ତୁ, ଏତେ ଦିନ ହେଲାଣି ଆମେ ଏଇଟା ଷ୍ଟ୍ରାଇକ୍ ନୁହଁ, ବହୁତ ଆଗରୁ ବି ଆସିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ମାନେ ଏଇ ଯେଉଁ ଅଛନ୍ତି ପୋଲିସ ଭାଇମାନେ, ଇଏ ଆମକୁ ଲାଠି ମାଡ଼ କରିଥିଲେ। ଆଜି ବି ଆମେ ସକାଳୁ ଆସିକି କିଛି ଖାଇ ନ ପିଇ ବହୁତ ବାଟରୁ ଆସି ଷ୍ଟ୍ରାଇକ୍ କରି ଏଠି ଆପଣ ଦେଖୁଥିବେ ବର୍ଷାରେ ପାଲ ଟାଣି ଆମେ ବହୁତ ବେଜିତ ହେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ମାନେ ଯଦି ଓଏସ୍ଏସ୍ସି ଚେୟାରମ୍ୟାନ୍ ଏଥିରେ ହେଉଛନ୍ତି, ମୁଁ ଡାଉଟ୍ କରୁଛି ପୁରା ଓଏସ୍ଏସ୍ସିର ହିଁ ହାତ ଅଛି। କାହିଁକିନା ଓଏସ୍ଏସ୍ସି ଚେୟାରମ୍ୟାନ୍ ଏତେ ଦିନ ହେଲାଣି ଆପଣ କାହିଁକି ଆରେଷ୍ଟ କରୁନାହାନ୍ତି? ଆପଣ କାହିଁକି ଓଏସ୍ଏସ୍ସି ପ୍ରପର ଇନଭେଷ୍ଟିଗେସନ୍ କରୁନି କ'ଣ ପାଇଁ? ଯଦି ଓଏସ୍ଏସ୍ସି ତାର ଯଦି ସ୍ୱଚ୍ଛତା ଅଛି, ସେ ଅଭୟ ସାର୍ ସବୁବେଳେ ଏକ୍ଜାମ୍ରେ ଆମକୁ ଆସିକି କହୁଛନ୍ତି ଏକ୍ଜାମ୍ ସବୁ ସ୍ୱଚ୍ଛତାରେ ହେଉଛି, ତାହେଲେ ଆପଣ ପ୍ରପର ଇନଭେଷ୍ଟିଗେସନ୍ କରୁନାହାନ୍ତି କ'ଣ ପାଇଁ? ଏତେ ଦିନ ହେଲାଣି ଆମେ ଓଏସ୍ଏସ୍ସି ସ୍କାମ୍ ଦେଖୁଛୁ, ପିଲା ଡାଇରେକ୍ଟ ପଇସା ନେଇକି ଚାକିରି କରୁଛନ୍ତି। ଏବେ ତ ଡାଇରେକ୍ଟ ବସ୍ରେ ଧରା ପଡ଼ିଲେ ନା 90 ଜଣ ପିଲା, 90 ଜଣ ପିଲା ଯେତେବେଳେ ଧରା ପଡ଼ିଲେ, ଆପଣ ଓଏସ୍ଏସ୍ସି ଏପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ୍ କରିନି କ'ଣ ପାଇଁ?
ସନ୍ଦେହ ଆପଣ ମନରେ ଅଛି, ଆପଣ ମନେ ଥିବ 2021 ମସିହାରେ ବିରଞ୍ଚି ସାହୁ ଜଣେ ଥିଲେ।
ଆଜ୍ଞା, ଆପଣ ହଁ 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 ଆଜ୍ଞା।
ଆୟ ବହିର୍ଭୂତ ସମ୍ପତ୍ତି ବାହାରିଥିଲା, ଆଡମିଟ୍ କାର୍ଡ ମଧ୍ୟ ତାଙ୍କର ବାହାରିଥିଲା।
ସେଇଟା ଆକ୍ସନ୍ ଯାହା କିଛି ଆକ୍ସନ୍ ହେଲାନି, ତାକୁ ପୁଣି ସିଏ ବି ପୁଣି ଚାକିରି କଲେ, ପୁଣି ତାଙ୍କ ପଇସା ଫେରି ପାଇଲେ, ସିଏ ସବୁ ପୁଣି ଚାଲିଲା। ଏଠି ଏଇ ଗୋଟେ ଏ ପ୍ରିଣ୍ଟିଂ ପ୍ରେସ୍ରୁ ଗୋଟେ ପିଅନ ଯଦି ପଇସା ଲିଙ୍କ ମାନେ ପଇସା ଦେଇକି ମାନେ ସିଏ ଯଦି ଲିକ୍ କରିପାରୁଛି, ତାହେଲେ ଆପଣ ଓଏସ୍ଏସ୍ସି ତାହେଲେ ପ୍ରପର ତଦନ୍ତ କରୁନି କ'ଣ ପାଇଁ? ଆମ ଓଡ଼ିଶାରେ ଆମର ପ୍ରପର ଆଇଏଏସ୍ ଅଛନ୍ତି, ଆମର ପ୍ରପର ପ୍ରିଣ୍ଟିଂ ପ୍ରେସ୍ ଅଛି, ଆପଣ ଓଡ଼ିଶାରେ କ'ଣ ପାଇଁ ପ୍ରିଣ୍ଟିଂ ପ୍ରେସ୍ ହେଉନି? ତାହେଲେ ଏଇଟା ଆପଣ ପ୍ରି ପ୍ଲାନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଏମାନେ ସବୁ ମିଶିକି ଅଛନ୍ତି, ଏମାନେ ପ୍ରି ପ୍ଲାନ୍ କରିକି କୋଶ୍ଚିନ୍କୁ ଲିକ୍ କରାଉଛନ୍ତି ଆଉ ପିଲା ଭବିଷ୍ୟତ ସହିତ ଖେଳୁଛନ୍ତି। ଏମିତି ଯଦି ହବ ଆମେ ତାହେଲେ କ'ଣ କରିବୁ? ଆମେ ଏଇଠି ଆତ୍ମାହୁତି ଦେବୁ ଆଇଦର, ଆଉ କିଛି ଆମର ବାଟ ହିଁ ନାହିଁ। ଆଉ ଆମେ ପ୍ରି ପ୍ଲାନ୍, ଏମାନଙ୍କୁ ଆପଣ ବୁଝିପାରିବେନି, ଏ ବଡ଼ ବଡ଼ ନେତା ଆଉ ବଡ଼ ବଡ଼ ଏମାନଙ୍କ ସହିତ ଏମାନେ ପ୍ରି ପ୍ଲାନ୍ କରିକି ପିଲାଙ୍କ ସହିତ ଖେଳୁଛନ୍ତି।
କୋଟି କୋଟି ଟଙ୍କା ଡିଲ୍ କରୁଛନ୍ତି।
କୋଟି କୋଟି ଟଙ୍କାର ଡିଲ୍ ହେଉଛି।
ଭାଇ, ଆପଣ କୁହନ୍ତୁ, ଗୋଟିଏ ଗୋଟିଏ ପିଲା 8ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ଯାହା ଖବର ଆସୁଛି, ତ ଏଥିରେ ଯଦି ତଳ ମୁଣ୍ଡରୁ ଯଦି ଖାଲି ପିଅନ ଟିକେ ଯଦି କରିଦେଲା କଥା କେହି ବିଶ୍ୱାସ କରୁନାହାନ୍ତି, ଆପଣ ବିଶ୍ୱାସ କରୁନାହାନ୍ତି, ଗଣମାଧ୍ୟମ ମଧ୍ୟ ବିଶ୍ୱାସ କରୁନାହାନ୍ତି। ବିହାରରେ ପ୍ରଶ୍ନପତ୍ର ଲିକ୍ ହେଲା ବୋଲି କହୁଛନ୍ତି, ସାଗରିକା ନାଥ କହିଲେ ବିହାରରେ ଲିକ୍ ହେଲା, ପଶ୍ଚିମବଙ୍ଗରେ ଚେର ଅଛି, ଆନ୍ଧ୍ରରେ ଚେର ଅଛି, ଓଡ଼ିଶାରେ ବି ଅଛି। ଓଡ଼ିଶାରେ କିନ୍ତୁ ଚେର ଯେଉଁଠି ଅଭିଯୋଗ ହେଉଛି, ସନ୍ଦେହ ହେଉଛି, ଏଇଠି ଅଛନ୍ତି କିଙ୍ଗପିନ୍ ଅଫିସରେ। ଆଉ ଭାଇ, ଆପଣ ସେ ବିଶ୍ୱାସ?
ଆଜ୍ଞା ସାର୍, ଦେଖନ୍ତୁ, ଧର କୋଶ୍ଚିନ୍ ଲିକ୍ ହେଇଛି, ଧର ଆମେ ଗୋଟେ ଜେଲ୍ ଭିତରୁ ଗୋଟେ କଏଦୀ ଫସିଯିବ, ଆଉ ହେଉଛି ଆମର ଗୋଟେ ଏତେ ବଡ଼ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରୁ କୋଶ୍ଚିନ୍ ଲିକ୍ ହେଇଯାଉଛି, ତାହେଲେ ଆମେ କାହାକୁ ଦୋଷ ଦେବୁ? ତ ଆମ ପାଖରେ କିଛି ଇଏ ନାହିଁ, ଆମେ ହେଉଛୁ ଷ୍ଟୁଡେଣ୍ଟ, ଆମେ ପଢ଼ିବୁ ଆଉ ଚାକିରି ପାଇଁ ଆମେ ଏଠି ଆସି ମାନେ ଆଶା ହେଇକି ବସୁଛୁ। ଆମେ ବିଗତ ଆମେ ଆସିକି ଆମ 26 ମୋତେ ଏଜ୍ ହେଲାଣି, ତ ମୁଁ ନିଜ ଚାକିରି ପାଇଁ ନିଜ ଟାଇମ୍ ବି ବହୁତ ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ତ ତାପରେ ଯଦି ଆମେ ପଇସା ଦେଇ ଚାକିରି ପାଇଁ ଡିପେଣ୍ଡେଣ୍ଟ ହେବୁ, ତାହେଲେ ଆମେ କାହିଁ ପାଠ ପଢ଼ିବୁ? ତ କୋଟି କୋଟି ଟଙ୍କା ଆମେ ସେଇଭଳିଆ ମାନେ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲିରୁ ଆସିନୁ ଯେଉଁଟା ପଇସା ଦେଇକି ପ୍ଲାନ୍, ଏଟା ପ୍ଲାନ୍, ଏଟା ହେଉଛି ମାନେ ଏଠି ଯେଉଁ ବଡ଼ ବଡ଼ ବାବୁମାନେ ୟା ଲିଙ୍କ ସାର୍ ଦେଖନ୍ତୁ, ବହୁତ ହେଇଛି ଆଗରୁ।
ପ୍ଲାନ୍ କରିକି ଆଗରୁ ମଧ୍ୟ ସେମିତି ହେଇଛି। ସେ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କର ଇନଭଲଭମେଣ୍ଟ ମଧ୍ୟ ପ୍ରଶ୍ନପତ୍ର ଲିକ୍ରେ ଆଗରୁ ଅଛି। ତା ମାନେ ସ୍ପଷ୍ଟ, ଓଡ଼ିଶାରେ ଯାହା ପରୀକ୍ଷା ହେଇଛି ସ୍ୱଚ୍ଛତାର ସହ କିଛି
ସାର୍, ଏଠି ହେଉଛନ୍ତି ବଡ଼ ବାବୁଠୁ ଆରମ୍ଭ କରି ସାନ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଇଏ ସବୁ ମାନେ ହେଉଛି ସବୁ ତଥ୍ୟ ଅଛି, କିନ୍ତୁ କେହି କାହାକୁ ଏଠି ଧରୁନାହାନ୍ତି। ଯଦି ଆମେ ତାକୁ ନ ଧରିବା ତାହେଲେ ଏଇଟା ଆଜି 23, 2023 ଚାଲିଲା, ଏଇଟା 2033 ପର୍ଯ୍ୟନ୍ତ ବି ଚାଲିବ, କୌଣସି ପିଲା ଏଠି ଚାକିରି ପାଇବେନି। ୟା ପରେ ପିଲା ଷ୍ଟେଟମେଣ୍ଟ କଲେଣି, ପଢ଼ା ଆମେ ଛାଡ଼ିବୁ, ଆପଣ ଗୋଟେ +3 ଗୋଟେ ହେଉଛି ଡିଗ୍ରୀ କରିଦିଅନ୍ତୁ, +3 ହେଉଛି ମିନିମମ୍ ଗୋଟେ ଚାକିରି ପାଇଁ କ୍ୱାଲିଫିକେସନ୍। ତାପରେ ଆମେ କ'ଣ କରିବୁ? ଆମେ ବାହାରକୁ ଯିବୁ ପଇସା କଲେକ୍ସନ୍ ପାଇଁ ଆସିବୁ, ବାସ୍ ଆପଣ ଗୋଟେ ଅପସନ୍ କରିଦିଅନ୍ତୁ ଚାକିରି। ତ ପିଓ ବାହାରିଲା, ଗୋଟେ ପିଓ ଗୋଟେ ଜନମତ କରିଦିଅନ୍ତୁ, ସେଠି ଅପସନ୍ ଡକା ହେବ, ଯିଏ ଅଧିକ ଦେଇପାରିଲା ସିଏ।
ଚାକିରି